ଶାସକ ଓ ବିରୋଧୀଙ୍କ ଭିତରେ ପେଶି ହୋଇଯାଉଛି କମିଶନରେଟ୍ ପୋଲିସ। କଂଗ୍ରେସ ବିଧାୟକଙ୍କ ପୋଲିସ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଧୈର୍ଯ୍ୟର ବିଧାନସଭା ଗେଟ୍ରେ ରହି କଂଗ୍ରେସ ନେତା ଓ ବିଧାୟକଙ୍କ ମୁକାବିଲା କରିଛନ୍ତି କମିଶନରେଟ୍ ପୋଲିସ। ସେହିପରି ଯୁବ କଂଗ୍ରେସ କର୍ମୀଙ୍କୁ ଅଟକାଇବାକୁ ପୋଲିସ ଅଧିକାରୀଙ୍କୁ ବଳ ପ୍ରୟୋଗ କରିବାକୁ ପଡ଼ିଥିଲା। ସ୍ଥିତିକୁ ନିୟନ୍ତ୍ରଣ କରିବାକୁ ଯଥାସମ୍ଭବ ଶାନ୍ତ ଭାବରେ ମୁକାବିଲା କରିବାକୁ ଉଦ୍ୟମ କରିଥିଲେ ଉପସ୍ଥିତ ପୋଲିସ ଅଧିକାରୀ। ଗେଟ୍ ଆଗରେ ଧସ୍ତାଧସ୍ତି ସମୟରେ କେହି ଭୁବନେଶ୍ୱର ଏସିପିଙ୍କୁ ଷ୍ଟାର ଭିଡ଼ି ଦେଇଥିବା ଅଭିଯୋଗ ହୋଇଛି। ଏହାଛଡ଼ା ପୋଲିସ ଅଧିକାରୀଙ୍କୁ ଧମକ ଚମକ ଦିଆଯାଇଥିବା ମଧ୍ୟ ଅଭିଯୋଗ ହୋଇଛି। ସେହିପରି ଆସନ୍ତାକାଲି କଂଗ୍ରେସର ଆନ୍ଦୋଳନକୁ ଆଖିରେ ରଖି କଟକଣା ଲଗାଇଛି କମିଶନରେଟ୍ ପୋଲିସ। ରାଜଧାନୀର ରାଜମହଲ ଛକରୁ ରୂପାଲି ଛକ ପର୍ଯ୍ୟନ୍ତ କଟକଣା ଲଗାଇଛି। ସକାଳ 9ଟାରୁ ଅପରାହ୍ନ 3ଟା ଯାଏ ରାସ୍ତାରେ ଟ୍ରାଫିକ୍ ସମସ୍ୟା ହେବାର ଆଶଙ୍କା ରହିଛି। ଏଣୁ ସେହି ଅଞ୍ଚଳରେ ଅନ୍ୟ ରାସ୍ତା ବ୍ୟବହାର କରିବାକୁ ରାଜଧାନୀବାସୀଙ୍କୁ ଅନୁରୋଧ କରିଛି କମିଶନରେଟ୍ ପୋଲିସ।